ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହୁଛି, ଛୋଟିଆ ଭିଡ଼ିଓଟେ କିନ୍ତୁ ନିଶ୍ଚୟ ପୁରା ଦେଖିବେ, କାହିଁକିନା ସତର୍କ ହେବା ଆଜିକାଲି ଜରୁରୀ। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି କହିବାର ଉଦ୍ଦେଶ୍ୟ ହେଲା ଯେ କି ଅନଲାଇନରେ ଆପଣମାନେ ଜିନିଷ କିଣୁଛନ୍ତି, ମୁଁ ଯେମିତି କିଣିଛି ଆପଣମାନେ କିଣୁଛନ୍ତି। ଅନଲାଇନରେ ଆମେ କେଉଁ ଜିନିଷ ଭଲ ପଡ଼ିବ ଖରାପ ପଡ଼ିବ ଆମେ ତ ଜାଣିନାହାନ୍ତି। ଆମେ କମେଣ୍ଟକୁ ଦେଖି ଜିନିଷ କିଣିବାକୁ ଆମେ ଅର୍ଡ଼ର କରନ୍ତି, କାହିଁକିନା କେହି ସେ କମେଣ୍ଟ ଭଲ ଦେଇଥିଲେ ସେଇ ଜିନିଷଟା ଆମେ ଭଲ ଭାବିକି ଆମେ ଅର୍ଡ଼ର କରନ୍ତି, କିନ୍ତୁ ସେଇଥିରେ ବି ଠକେଇ ହେଉଛି। କେମିତି ଦେଖନ୍ତୁ, ଆମେ ଯଦି ଜିନିଷ ବିଷୟରେ ଭଲ କି ଖରାପ ଜାଣିନାହାନ୍ତି ତାହେଲେ ଜିନିଷକୁ ଆମେ ଭଲ କହିବା କେମିତି? ମୁଁ ଆପଣଙ୍କୁ ଦେଖାଉଛି ଯେ କି ମୁଁ ଅନଲାଇନ୍ର ଏଇ ମେସୋ ଆପ୍ରେ ଅର୍ଡ଼ର କରିଥିଲି ଗୋଟେ ପାୱାର ବ୍ୟାଙ୍କ, ଯାହାକି ମୋତେ ପାୱାର ବ୍ୟାଙ୍କଟି ଆସିକି ପହଞ୍ଚିଛି, କିନ୍ତୁ ତା ସହିତ ଏଇ କୁପନ୍ ଦୁଇଟି ଆସିଛି।
ଏହି ବକ୍ସଟି ଆସି ପହଞ୍ଚିଛି। ଏହି ବକ୍ସ ଭିତରେ ପାୱାର ବ୍ୟାଙ୍କ ଏବଂ ଯାହା ଯାହା ଡକୁମେଣ୍ଟ ସବୁ ଅଛି। ଏହି କାଗଜରେ ଲେଖା ହେଇଛି ଯେ କି କେମିତି କ'ଣ ପାୱାର ବ୍ୟାଙ୍କଟି ୟୁଜ୍ କରିବ। ଯେଉଁ ରସିଦ ଦୁଇଟି ଆସିଛି ମୁଁ କହୁଥିଲି, ସେଇ ଖୋଳ ଭିତରେ ଏଇ ଦୁଇଟି ରସିଦ ଆସିଛି। ଦେଖନ୍ତୁ, ଗୋଟିଏ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଛି, ଅନ୍ୟଟି ହିନ୍ଦୀ ଲାଙ୍ଗୁଏଜରେ ଲେଖା ହେଇଛି। ଦେଖନ୍ତୁ, ଏଇ ଦୁଇଟି ରସିଦ ଭିତରେ ଗୋଟିଏ କଥା ଲେଖା ହେଇଛି, हमारे प्रोडक्ट पर 5 स्टार रेटिंग और रिव्यू डालिए और उसके बाद उसका स्क्रीनशॉट हमें व्हाट्सअप नंबर इतना पर भेजिए और तुरंत 15 रुपया रिच कैशबैक प्राप्त करिए। फोन पे एंड गूगल पे, फोन पे गूगल पे ଦ୍ୱାରା ଆପଣ ପେମେଣ୍ଟଟି ପାଇପାରିବେ।
ଦେଖନ୍ତୁ, ଆ ଦେହରେ ଯେଉଁ ଜିନିଷଟି ଲେଖା ହେଇଛି ସେଇଟା ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ଲେଖା। ଯଦି ମୁଁ ଜିନିଷଟି ୟୁଜ୍ କରିନି, ମୁଁ ଆପଣଙ୍କ ଜିନିଷ ପାଉ ପାଉ ଆପଣଙ୍କୁ କେମିତି 15 ଟଙ୍କା ଲୋଭରେ ମୁଁ 5 ଷ୍ଟାରଟେ ଆପଣଙ୍କୁ ଦେଇଦେବି, ଭଲ କମେଣ୍ଟ ଦେବି? କାହିଁକି ନା ଆଉ ଯେଉଁମାନେ କିଣିବେ ସେମାନେ ତ ମୋରି କମେଣ୍ଟ ଦେଖିକି କିଣିବେ ନା, ସେମାନେ ବି ଫସିଯିବେ। ଜିନିଷ ଖରାପ ପଡ଼ିବ କି ଭଲ ପଡ଼ିବ ମୁଁ ଜାଣିସାରିଲେ ଆପଣଙ୍କୁ କମେଣ୍ଟ କରିବି। ମୁଁ ଆଜି ବି କହି ରଖୁଛି, ମୁଁ 15 ଟଙ୍କା ଲୋଭରେ ଏ ଜିନିଷର କମେଣ୍ଟ କିଛି ଦେଇନି। ଆପଣମାନେ ବି ସେଇଭଳି 15 ଟଙ୍କା ଲୋଭରେ କମେଣ୍ଟ ଦିଅନ୍ତୁନି। ଆପଣ ଭାବିବେ ମୋର ତ ଜିନିଷ ଆସି ସାରିଲାଣି, ଯେତିକି ପଇସା ମିଳିବ ମିଳିବ, ମୁଁ ବଟେଇ ଦେବି, 15 ଟଙ୍କାଟେ ପାଇବି। ଦେଖନ୍ତୁ, ଆପଣ 15 ଟଙ୍କା ପାଇବେ, ସେଇଭଳି ଲୋକ ପାଇକି ବଟେଇଛନ୍ତି, ଯାହା ଆପଣମାନେ ପଢ଼ିକି ଜିନିଷ କିଣିଛନ୍ତି। ଆପଣମାନେ ବି ସେଇଭଳି କଲେ ଆଗକୁ ବହୁତ ଲୋକ ଠକିବାର ଚାନ୍ସ ଅଛି। ମନା ନାହିଁ, ଆପଣ ଯଦି ଜିନିଷ ଭଲ ପଡ଼ୁଛି, ଭଲ ଭାବୁଛନ୍ତି, କିଛି ଦିନ ୟୁଜ୍ କରି ଆପଣ କମେଣ୍ଟ କରିପାରିବେ, କିନ୍ତୁ ଏ 15 ଟଙ୍କା 10 ଟଙ୍କା ଲୋଭରେ ପଡ଼ନ୍ତୁ ନାହିଁ, କି ଆପଣମାନେ ଠକ ଆବୁଡ଼ରେ ପଡ଼ନ୍ତୁ ନାହିଁ, କି କୌଣସି ଲୋକଙ୍କର ଚିନ୍ତା ଭାବନା ଭଲ ହୃଦୟ ସହିତ ଖେଳନ୍ତୁ ନାହିଁ ଏବଂ ଲୋଭରେ ପଡ଼ି ଅନ୍ୟର କ୍ଷତି କରନ୍ତୁ ନାହିଁ। ଏଇଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି, ଯାହାକି ମୋତେ ଭଲ ଲାଗିଲା, ଆପଣମାନଙ୍କୁ ଭଲ ଲାଗିବ। ମୋ ତରଫରୁ ମୋ ହୃଦୟରୁ ଯେତିକି ସତର୍କ କଥା ବାହାରିଲା ମୁଁ ଆପଣମାନଙ୍କୁ ଜଣେଇଲି।